ତେଣୁ ସେ ବହୁତ ସମୟ ହେଲା ଠିଆ ହେଲାଣୁ। ମୁଁ ଆମର ଅତିଥିମାନଙ୍କୁ କହିବି ସେ ତାଙ୍କ
ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଯୋଗ ଦେଇଥିବାରୁ। ଆଉ ଉପସ୍ଥିତ ସମସ୍ତ ଗ୍ରାମର ବୟୋଜ୍ୟେଷ୍ଠ ଗୁରୁଜନ, ମା ଭଉଣୀମାନେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ପ୍ରଣାମ। ଆମେ ସମସ୍ତେ ଏମିତି ଏକତ୍ରିତ ହୋଇ ଆମ ଅଞ୍ଚଳ କିଭଳି ବିକାଶ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କିଭଳି ଆହୁରି ତାଙ୍କ ହାତମୁଠାକୁ ଟାଣ କରିବା, ମାନ୍ୟବର ବିଧାୟକଙ୍କ ହାତମୁଠାକୁ ଟାଣ କରିବା, ଏହା ପାଇଁ ଆଜି ଆମେ ସଂକଳ୍ପ ନେବା।
ଧନ୍ୟବାଦ ଭରତ। ମୁଁ ବର୍ତ୍ତମାନ ଆମର ଅତିଥି ଭାବରେ ରହିଛନ୍ତି ଓଡ଼ିଶା କୋଠାବାଡ଼ି ଏବଂ ଅଦର ଯେଉଁ ଶ୍ରମିକ ୱେଲଫେୟାର ବୋର୍ଡର ଚେୟାରପର୍ସନ ତଥା ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସେଗମେଣ୍ଟ କନଷ୍ଟିଟ୍ୟୁନ୍ସିର ବିଜେଡି ଅବଜର୍ଭର ସାନ ଭଉଣୀ ଶ୍ରୀମୟୀ ମିଶ୍ରଙ୍କୁ ସେ ଏଠାକୁ ଆସିଥିବାରୁ ମୁଁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି ଦୀପଦ ସେ ରଖିବେ ବକ୍ତବ୍ୟ।
ଜୟ ଜଗନ୍ନାଥ। ସମ୍ମାନନୀୟ ବିଧାୟକ ମହୋଦୟ, ଅଞ୍ଚଳର ଆମର ସ୍ଥାନୀୟ କର୍ପୋରେଟର ଭରତ ବାବୁ ଏବଂ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କର୍ମକର୍ତ୍ତା ଏବଂ ଛାମୁଆ ସଂଗଠନର ସମସ୍ତ ନେତୃମଣ୍ଡଳୀକୁ ମୁଁ ନମସ୍କାର ଜଣାଉଛି। ଧନ୍ୟବାଦ ଦେବି ବୁନୁ ଭାଇଙ୍କୁ। ଗତକାଲି କହିଥିଲେ ଯେ ଲକ୍ଷ୍ମୀ ସାଗରରେ ଆମର ଗୋଟିଏ ବହୁତ ବଡ଼ ର୍ୟାଲି ହେବ ଏବଂ ବାସ୍ତବରେ ଆସିକି ଦେଖିଲି ଯେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଜୁ ଜନତା ଦଳକୁ ଲୋକମାନେ କେତେ ଗ୍ରହଣ କରିଛନ୍ତି ଆଉ କେତେ ଭଲ ପାଉଛନ୍ତି। ଆମେ ତ ଦୃଢ଼ୋକ୍ତିର ସହିତ କହୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ ହେବେ, ଏଇଥିରେ କିଏ ତାଙ୍କୁ ଅଟକେଇ ପାରିବ ନାହିଁ। କିନ୍ତୁ ବିରୋଧୀଙ୍କୁ ଗୋଟିଏ ପ୍ରଶ୍ନ, ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ଆମକୁ ଟିକେ ଯଦି ଖୋଲାଖୋଲି କହିଦିଅନ୍ତେ ଆମେ ଟିକେ ଜାଣନ୍ତୁ। ମୂଳରୁ ନେତା ନାହାନ୍ତି, କିନ୍ତୁ ବାହସ୍ପଟିଆ କଥା ବହୁତ ଏବଂ କଥାରେ କଥାରେ ଜଗତକୁ ଜିଣିବେ ବୋଲି ଭାବୁଛନ୍ତି। ସେମାନେ ମନେ ରଖିବା ଦରକାର, ଆମ ନେତା ଯେମିତି କମ୍ କଥା କୁହନ୍ତି, କାମରେ କରିକିରି ଦେଖାନ୍ତି। ମାଙ୍କ ଠାରୁ ଆରମ୍ଭ କରି, ଶ୍ରମିକ ଠାରୁ ଆରମ୍ଭ କରି, କୃଷକ ଠାରୁ ଆରମ୍ଭ କରି, ଯୁବକ ଯୁବତୀଙ୍କ ଠାରୁ ଆରମ୍ଭ କରି ସେ ସମସ୍ତଙ୍କ ପାଇଁ ଯେମିତି କାମ କରୁଛନ୍ତି, ସେମିତି କାମ କଲେ ହିଁ ଏଠି ନେତା ହେଇପାରିବେ। ଆଚ୍ଛା, ଏଇ ଗ୍ରାମବାସୀଙ୍କୁ ଗୋଟିଏ ପ୍ରଶ୍ନ ଆଜ୍ଞା, ଆପଣମାନେ ଯୋଉ ଉଜାଲା ଯୋଜନାରେ ଯୋଉ ପାଇଥିଲେ, ଏବେ ମାଗଣାରେ ବୋଧେ ସିଲିଣ୍ଡର ୟୁଜ୍ କରୁଛନ୍ତି ନାଇଁ କି? ମାଗଣାରେ କେତେ ଟଙ୍କା ଦଉଛନ୍ତି? 1200 ଟଙ୍କା ଦଉଛନ୍ତି। ଆଚ୍ଛା, ଆପଣମାନେ
କିଛି ନାହିଁ, କିଛି ନାହିଁ।
ଆଚ୍ଛା, ଆପଣମାନଙ୍କ ଆକାଉଣ୍ଟକୁ ଯୋଉ କଳା ଧନ ଆସିକିରି 15 ଲକ୍ଷ ଟଙ୍କା ଜମା ହବ କହିଥିଲେ, ଜମା ହେଇଯାଇଥିବ?
ନାଇଁ ନାଇଁ।
ହେଇଛି?
ନା।
ଜମା ବି ହେଇନି?
ଜମା ହେଇନି।
ଆଚ୍ଛା, ଯୋଉ ଭାରତ ବର୍ଷରେ ଯୋଉ ଗୋଟିଏ ବର୍ଷରେ 2 କୋଟି ଯୁବକ ଚାକିରି ପାଇବେ କହିଥିଲେ, ସେଇଥିରୁ ଆଟଲିଷ୍ଟ ଲକ୍ଷ୍ମୀ ସାଗରରୁ 2 ଜଣ ଚାକିରି ପାଇଥିବେ।
ନାଇଁ ତ, କେହି ପାଇନାହାନ୍ତି ଗୋଟିଏ ହେଲା।
କେହି ପାଇନାହାନ୍ତି?
ନା।
କିଛି ପାଇନାହାନ୍ତି। ଆଚ୍ଛା, ତାହେଲେ ଯୋଉମାନେ ବାହସ୍ଫୋଟ କଥା ମାରି ଏଇଠିକୁ ଆସିକିରି ଭୋଟ ଭିକ୍ଷା କରିବେ, 4 ବର୍ଷ ତ ଭୁଲି ଯାଆନ୍ତି ଏବଂ ପଞ୍ଚମ ବର୍ଷ ଯେତେବେଳେ ଇଲେକ୍ସନ ପାଖେଇ ଆସେ ହାତ ଯୋଡ଼ିକି ମୁହଁ ଦେଖେଇବାକୁ ଆସନ୍ତି, ତାଙ୍କୁ ଆପଣ ଏଇ 3-4ଟି ପ୍ରଶ୍ନ ପଚାରିବେ, ମୁଁ ଭାବୁଛି ସେମାନେ ଆସିବାର ରାସ୍ତା ଭୁଲିଯିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜଗନ୍ନାଥ।
ନବୀନ ପଟ୍ଟନାୟକ ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ସମସ୍ତଙ୍କର ପ୍ରିୟ ଲୋକପ୍ରିୟ ବିଧାୟକ, ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ଯାହାଙ୍କ ଯୋଗୁଁ ଭରତ ଆଜି ଏଠି କର୍ପୋରେଟର ହେଇପାରିଛି, ଚମତ୍କାର କାମ ମଧ୍ୟ କରୁଛି। ତେଣୁ ମୁଁ ଅନୁରୋଧ କରିବି ବୁନୁ ବାବୁଙ୍କୁ ଦୀପଦ କରିବା ପାଇଁ।
ଧନ୍ୟବାଦ କ୍ଷୀରୋଦ ବାବୁ। ଆମେ ଆଜି ସବୁଠୁ ଲୋକପ୍ରିୟ ଗ୍ରାମ ଏଟା, ଲୋକପ୍ରିୟ। ଏଠି ପ୍ରତ୍ୟେକ ଘର ଘର ଭିତରେ ଏତେ ଆନ୍ତରିକତା ଥାଏ।
ଏଠିକି ଜଣାପଡ଼େ ଯେ ଏଇଟା ୟା ଘର, ଏଇଟା କି ତା ଘର, ଏଇଟା କି ମୋ ଘର, କାହାର ନାହିଁ। ପ୍ରତ୍ୟେକ ସମସ୍ତ ପରିବାର ସମସ୍ତଙ୍କ ଘରରେ ପ୍ରବେଶ ଏବଂ ସମସ୍ତେ ମିଶିକି ଗୋଟିଏ ପରିବାର ଭଳିଆ ଚଳନ୍ତି। ସିଏ ହେଉଛି ଲକ୍ଷ୍ମୀ ସରକାର ଗ୍ରାମ। ଏ ଗ୍ରାମରେ ସମସ୍ତେ ଗୋଟିଏ ପରିବାର ଏକାଠି ହେଇକରି ଆଜି ଭରତ ଲେଙ୍କାଙ୍କ ନେତୃତ୍ୱରେ ଆମେ ଆଜି ଆସିଛେ। ଅଭିଯାନ ହେଉଛି ଘରକୁ ଘର ଯିବା, ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବା। ଏବଂ ଆମ ସହିତ ଆମର ପ୍ରିୟ ଭଉଣୀ ଶ୍ରୀମୟୀ ମିଶ୍ର ଯିଏକି ଆସିଛନ୍ତି, ସିଏ ବି ଆସିଛନ୍ତି। ସବୁ ଲୋକଙ୍କ ସହିତ ମିଶିବେ, କଥା ହେବେ, ବାର୍ତ୍ତାଳାପ କରିବେ, କାହାର ଲେବର କାର୍ଡ ହେଇଛି ନା ନାହିଁ, ହଁ, ସେଥିପାଇଁ ନିର୍ମାଣ ଶ୍ରମିକରେ କୋଉମାନେ ହଇରାଣ ହରକତ ହେଉଛନ୍ତି ସେ ବିଷୟରେ ମଧ୍ୟ ସେ ଜାଣିବେ। ତେଣୁକରି ତାଙ୍କୁ ମଧ୍ୟ ଶୁଭେଚ୍ଛା। ଆମ ସହିତ ଶାଶ୍ୱତ ଲେଙ୍କା, ସିଏ ମଧ୍ୟ ଦାୟିତ୍ୱ ନେଇ ପୁରା ବହୁତ ସବୁ ସେ ଯାହା ଦେଖିଲେ, ସେ ବି she is a very strong lady. ସବୁଦିନ every day she doing very nice. ମୁଁ ଯେତେବେଳେ ଦେଖିଲା ବେଳକୁ ସମସ୍ତେ କାମ କରୁଛନ୍ତି। ଆମ ଗ୍ରାମର ସବୁ ଗୁରୁଜନ ମାନେ ଆସିଛନ୍ତି ଆଜି ଆମ ସହିତ, ଏତେ ଭଲ ପାଆନ୍ତି ଭରତକୁ, ମତେ, ଗ୍ରାମବାସୀ, ଶ୍ରୀମୟୀ ସମସ୍ତେ। ଆଜି ଗୁରୁଜନ ମାନେ ବି ଆସିଛନ୍ତି, ସେମାନେ ବି ଆମ ସହିତ ଚାଲୁଛନ୍ତି ଏବଂ ନବୀନ ପଟ୍ଟନାୟକ ସେ କେତେ ଭଲ ପାଆନ୍ତି ହେଲା କି। ତେଣୁକରି ଆମର ୟାର ଉଦ୍ଦେଶ୍ୟ ହଉଛି ପଥ, ଯୋଉ ପଥଯାତ୍ରା ହଉଛି, ପ୍ରତ୍ୟେକ ଘରକୁ ଯିବା, କଣ କଣ ଯୋଜନା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, କୋଉ କାହା ପାଖରେ ପହଞ୍ଚି ରେସନ କାର୍ଡଟା ହେଇଛି ନା ନାହିଁ।
ହଜାର ହଜାର ସଂଖ୍ୟକ ଆଉ ଅଧିକ ବାଟ ବି ବୁଲିବାକୁ ପଡ଼ିଲା ଏଇ ଜନସମ୍ପର୍କ ପଦଯାତ୍ରାରେ, କଣ କହିବେ?
ନା, ଏଇଟା ହଉଛି ଲୋକମାନଙ୍କର ଭଲ ପାଇବା। 43 ନମ୍ବର ୱାର୍ଡର କର୍ପୋରେଟରଙ୍କ ନେତୃତ୍ୱରେ, କର୍ପୋରେଟର ଦେଢ଼ ବର୍ଷ ହେଇନି, କିନ୍ତୁ ଏତେ ଲୋକାଭିମୁଖୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ରହିଛି। ନବୀନ ପଟ୍ଟନାୟକ ଲୋକମାନେ ଭଲ ପାଆନ୍ତି, ଭରତ ଲେଙ୍କାଙ୍କୁ ମଧ୍ୟ ଭଲ ପାଆନ୍ତି, ତେଣୁକରି ଆମକୁ ମଧ୍ୟ ସେମାନଙ୍କ ଆଶୀର୍ବାଦ ରହିଛି। ଇଏ ହେଉଛି ଲୋକାଭିମୁଖୀ ସରକାର। ଲୋକମାନଙ୍କ ପାଖକୁ ଯାଅ, ଲୋକମାନଙ୍କ ସହିତ ମିଶ, କ'ଣ ସରକାରଙ୍କର ସବୁ ଯୋଜନା ଅଛି, ଭବିଷ୍ୟତରେ କ'ଣ କାର୍ଯ୍ୟପନ୍ଥା ଅଛି, ଆଲୋଚନା କର ଲୋକଙ୍କ ସହିତ। କାରଣ ଯେଉଁଦିନ ଭୋଟରେ ଜିତିଲ, ତାପରଠୁ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ, ଲୋକମାନଙ୍କ ପାଖକୁ ଗଲେ ସେ ପ୍ରତିଶ୍ରୁତି ନିଶ୍ଚୟ ଅଟୋମେଟିକ୍ ହେଇଯିବ। ଏଠି ଯାହା ଦେଇଥିଲେ ଭରତ ଲେଙ୍କା ପ୍ରତିଶ୍ରୁତି, ପ୍ରାୟତଃ ମୁଁ ଜାଣିବାରେ 99% କାମ ସରିଗଲାଣି। ତେଣୁକରି ଏଠି ସେଥିପାଇଁ ସମସ୍ତେ ଏଠି ଆବାଳ ବୃଦ୍ଧ ବନିତା, ସେ ବୟସ୍କ ଲୋକ ହଉ, ବୟସ୍କ ମାଟି ହଉ, ବୟସ୍କ ବାପାଟି ହଉ, ଯୁବ ହଉ, ଛାତ୍ର ହଉ, କୁନି ପିଲା ହଉ, ସମସ୍ତେ ଭରତ ଭାଇ ଭରତ ଲେଙ୍କା ଜିନ୍ଦାବାଦ କରି ସମସ୍ତେ ସାଙ୍ଗରେ ମଧ୍ୟ ଚାଲିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଏତେ ଭଲ ପାଆନ୍ତି, ସମସ୍ତେ ଆଜି ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବେ। କୌଣସି କୋଉଠି ଏ ଅଟକିବାର ସମୟ ନାହିଁ। ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର ଆହୁରି ଉନ୍ନତି ହେବ। ଲୋକମାନଙ୍କ ପାଖକୁ ପ୍ରକୃତରେ ଶାସନଟା କ'ଣ ମୁଖ୍ୟମନ୍ତ୍ରୀ ତା ଜଣାଇ ଦେଇଛନ୍ତି। ଲୋକମାନଙ୍କ ପାଖକୁ ଆସୁଛନ୍ତି, ଲୋକମାନଙ୍କ କଥା ବୁଝୁଛନ୍ତି ଏବଂ ଲୋକମାନଙ୍କ ସମସ୍ୟା ସହିତ ଜଡ଼ିତ ହେଉଛନ୍ତି। ସେଇଟା ହେଉଛି ସବୁଠାରୁ ମୁଖ୍ୟ ଇଏ। କାଲି ଯେଉଁ ପ୍ଲାନିଂ ବୋର୍ଡର ଯେଉଁ ନିର୍ବାଚିତ ସେ ବିଜୟ ହେଇଛନ୍ତି, ସେ ଯୋଗ୍ୟ, କାରଣ ସବୁ ଭଲ ପାଉଛନ୍ତି। ସବୁଠୁ ହାଏଷ୍ଟ ଭୋଟ ମଧ୍ୟ ସେ 55 ଖଣ୍ଡ ଭୋଟ ପାଇଛନ୍ତି। ତେଣୁକରି କୃତଜ୍ଞତା, ଅଭିନନ୍ଦନ। ସେ ନିଶ୍ଚିତ ଯେଉଁଠି ଯାଇଛନ୍ତି ସେ ଅଞ୍ଚଳ ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ, ସେଥିରେ ଯାହା ତାଙ୍କ ସପକ୍ଷ ତାଙ୍କର ଦ୍ୱାରା ଯାହା ହେଇପାରିବ ସେ ନିଶ୍ଚୟ ଉତ୍ଥାପନ କରିବେ ଏବଂ ଜିଲ୍ଲା ପାଇଁ ମଧ୍ୟ ସେ କାମ କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରିବେ।
ବହୁତ ବହୁତ ଧନ୍ୟବାଦ।